କଟକଣା ଭିତରେ ବର୍ତ୍ତମାନ ରଥ କାର୍ଯ୍ୟ ଆଗେଇ ଚାଲିଛି ଏବଂ ନିର୍ମାଣ ମଧ୍ୟ ଜାରି ରହିଛି। ଖାସ କରି ଯଦି ଦେଖିବା, ଚକ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ବର୍ତ୍ତମାନର ଅପଡେଟ୍ କ'ଣ, ଚିତ୍ର କ'ଣ ଆପଣ ଦେଖାଇବେ?
ରଶ୍ମିରଞ୍ଜନ, ଯେଉଁ 42ଟି ଚକ, ଶ୍ରୀ ଜଗନ୍ନାଥଙ୍କର 16ଟି ଚକ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର 14ଟି ଚକ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର 12ଟି ଚକ, ତା ଦେହରୁ 40ଟି ଚକ ନିର୍ମାଣ ଶେଷ ହୋଇଗଲାଣି ଏବଂ ଆଉ ଯେଉଁ ଦୁଇଟି ଚକ ରହିଛି ତା ଦେହରେ ମଧ୍ୟ ଅର ବାଡ଼ିଆ ସରିଲାଣି। କେବଳ ପହି ଜୋଖା ଗଲେ, ବିଲେଇ ବାଡ଼ିଆ ଗଲେ ସେ ଚକ ନିର୍ମାଣ ଶେଷ ହୋଇଯିବ। ଯେଉଁ କୋଣଗୁଜ ଗୁଡ଼ିକ ସିଂହ ବିରାଳ କରିଥିଲେ ରୂପକାର ସେବକମାନେ, ସିଏ ମଧ୍ୟ କୋଣଗୁଜ ପୁରା ସାରି ସାରିଲେଣି, ଏବେ ନାଟଗୋଡ଼ କାର୍ଯ୍ୟ କରୁଛନ୍ତି। ଏବଂ ମୁଁ ଦେଖେଇବି, ଇଏ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଦେଖନ୍ତୁ କିଭଳି ଭାବେ ଆଜି ଯେଉଁ ଦଣ୍ଡା ଯେଉଁ 9ଟି ଲେଖେ ଦଣ୍ଡା ଏବଂ ମୁହାଁଟି ଯୋଡ଼େ ଏବଂ ନିରାଡ଼ି, ସେଥିରେ ପୁରା କୋଣଗୁଜକୁ ଫିଟିଂ କରାଯାଉଛି। କାରଣ ତଳେ ଫିଟିଂ କରାଗଲା ପରେ ନମ୍ବରିଂ କରାଯିବ। ଇଏ ହେଉଛି ସୌନ୍ଦର୍ଯ୍ୟ ପୂର୍ଣ୍ଣ କୋଣଗୁଜ, ଯେଉଁଥିରେ ସିଂହ ବିରାଳ ଚିତ୍ର ଲାଗିଛି। ଯେଉଁ ଦଣ୍ଡା ରହିଛି ସେ ଦଣ୍ଡାଟି ଫିଟିଂ କରାଯାଉଛି ଏବଂ ପରେ ଶୀତଳଷଷ୍ଠୀ ବାସି ଦିନ ଯେଉଁଦିନ ଅଖ ଏବଂ ଚକ ସଂଯୋଗ କରାଯିବ ସେଇଦିନ ଦଣ୍ଡା ପଡ଼ିବ ଏବଂ ଦଣ୍ଡା ପଡ଼ି ସାରିଲା ସମୟରେ ହିଁ କୋଣଗୁଜ ଲାଗିବ। ଆଜି ଏଟାକୁ ଯଦି କହିପାରିବା ପ୍ରାଇମେରୀ ଭାବେ ଏଇଟାକୁ ଖଞ୍ଜା ଯାଉଛି। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି। କ'ଣ କହିବା ବାଳକୃଷ୍ଣ ବାବୁ, ଆଜି କେତେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି ଏବଂ ଏଇଗୁଡ଼ିକ କ'ଣ ଯେଉଁ ଫିଟିଂ କରାଯାଉଛି, ଓଟିଭିରେ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଚକକ ସରିବା ଉପରେ ହେଲାଣି। ଚକ ଗୋଟିଏ ଗୋଟିଏ ଚକ ଅଛି, ସେ ଆଜି ତାର କାମ ସରିଯିବ। ତାପରେ ଚକକ ଆମର ଶୀତଳଷଷ୍ଠୀକି ସଂଯୋଗ ହେଲା ପରେ ଆମର ଯେଉଁ ନାହାକା ଚକ ଗୋଟିଏ ଲେଖାଏଁ ଆମେ ଭଉଁରୀ ଦେଇଥାଉ, ସେଭଳି ବାକି ଚକ ଅଖ ଗୁଡ଼ିକ ସେ ଡେରା ହେବ। ଡେରା ହେବ, ଚକ ଅଖ ଉପରେ ଆମର ଦଣ୍ଡା ଫ୍ରେମ୍ଟି ପଡ଼ିବ।
ଯେଉଁଟାକି ଯେଉଁ ଦୃଶ୍ୟଟି ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ସେଇଠି କ'ଣ ଜଳଯନ୍ତ୍ର ଯେଉଁଠି ପାର୍ଶ୍ୱ ଦେବତା?
ଆଗପଟ ଜଳଯନ୍ତ୍ର, ଯେଉଁଟାକି ଆଗପଟେ ପାର୍ଶ୍ୱ ଦେବତା ରୁହନ୍ତିନି। ବାକି ରଥର ତିନି ପାର୍ଶ୍ୱ, ପଛ ପାର୍ଶ୍ୱ ଓ ଦୁଇ ପାର୍ଶ୍ୱରେ ଯନ୍ତ୍ର ଲାଗେ, 9ଟି ଜଳଯନ୍ତ୍ର ରୁହେ। ଆଗପଟ ଜଳଯନ୍ତ୍ରରେ କୌଣସି କାଠ ଖୋଦି କରି ତାପରେ ଗୋଟେ ଚାର ପରିଚା ରୁହେ, ଯେଉଁଟାକି ଆମ ଚାର ଭଗବାନ ଜଗନ୍ନାଥ ଯେଉଁ ପହଣ୍ଡି ଠାକୁର ପହଣ୍ଡିକି ଆସନ୍ତି, ସେ ଚାର ମାଳ ତା ଦେହରେ ଲାଗିବା ପାଇଁ ତାର ଗୋଟେ କାଠ ଲାଗେ, ଚାର ପରିଛା। ଚାର ପରିଛାଟି ସେଥିରେ
ଦୃଶ୍ୟଟି ଦେଖାଉଛନ୍ତି, ଇଏ କୋଣଗୁଜ ତିଆରି କରିଥିଲେ ରୂପକାର ସେବକ ମାନେ, ସିଂହ ବିରାଳ।
ଆଜ୍ଞା, କଣଗୁଜ ଆମର ଟୋଟାଲି 16ଟି କଣଗୁଜ। 16ଟି କଣଗୁଜରେ ଆମର ବର୍ତ୍ତମାନ ଆଗ ପଛରେ 4ଟି କଣଗୁଜ ଲାଗିଛି ଆଉ ପାର୍ଶ୍ୱରେ ମଧ୍ୟ ଲାଗିବ, ଯେଉଁଟାକି ଆମର ପାର୍ଶ୍ୱ ଦଣ୍ଡା ଲାଗି ସାରିଲା ପରେ, ତାକୁ ପାର୍ଶ୍ୱ ମୁହାଁଟି ଉଠି ସାରିଲା ପରେ ସେଗୁଡ଼ା ଆମର ସେଗୁଡ଼ିକ ବି ସଂଲଗ୍ନ କରାଯିବ। ତ ତାପରେ ସେଇ ଦଣ୍ଡା ଫ୍ରେମ୍ଟିକୁ ବର୍ତ୍ତମାନ ପ୍ରାଇମେରୀଲି ଏଠି ଆମର ସେଟିଂ କରି ରଖାଯାଏ। ତାପରେ ପ୍ରାଇମେରୀଲି ସେଟିଂ କଲା ପରେ ତାକୁ କଳସା କରାଯାଏ ଯେ ସବୁ କୋଣ ସବୁ ମାପ ସମାନ ଗୋଟେ ଲେବୁଲରେ ରହିବ। ତାକୁ ଫିଟିଆଇକିରି ସେ ଲେବୁଲ ଟିକେ କଟାଯିବ, ଯେଉଁଟା ଆମର କଳସା ତାକୁ କୁହାଯାଏ। କଳସା ସରିଲା ପରେ ସେଟା ଫାଇନାଲି ଚକ ଉପରକୁ ଦଣ୍ଡା ଟେକା ଯାଇକିରି ସେଠି ଆମର ରଥ ନିର୍ମାଣ ପ୍ରୋସେସର ଫାଷ୍ଟ।
କାରଣ ଏବେ ପ୍ରାଇମେରୀ ଭାବେ ଫିଟିଂ କରାଯାଉଛି ଏବଂ ଫିଟିଂ କରାଯିବା ପରେ କୋଉଟା କୋଉଠି ଲାଗିବ ସେଇ ଅନୁସାରେ ନମ୍ବରିଂ କରାଯିବ।
ଆଜ୍ଞା, ନିହାତି ଭାବରେ ନମ୍ବରିଂ କରାଯିବ। ଆମର ପ୍ରତ୍ୟେକ କୋଣର ପ୍ରତ୍ୟେକ କାଠର ନମ୍ବରିଂ କରାଯିବ, କାହାର କେଉଁ କାଠ ସଂଲଗ୍ନ ରହିଛି ସେ ନମ୍ବରିଂ କରିଗଲା ପରେ ସେଗୁଡ଼ା ସବୁ ଫିଟିଆଇକିରି କଳସା ଯେଉଁ ଟିପା ହେଇଥିବ, ଗୋଟେ ଲେବୁଲିଂ କଳସା ହେଲା, ଟିପା ହେଲା ପରେ ସେଗୁଡ଼ିକ ଯାଇକିରି ଆମର ଫାଇନାଲି ଫିଟିଆଇକିରି ହଣା ହେଇଗଲା ପରେ ଚକ ଅଖ ଉପରେ ସେଟା ରଥ ଉପରେ ଫିଟିଂ ହେବ।
ହଁ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଯେମିତି କହିପାରିବା, ଗରଗରା କାର୍ଯ୍ୟ କିଭଳି ଭାବେ ଚାଲିଛି, ଗହଳ କାର୍ଯ୍ୟ କେମିତି ଚାଲିଛି, ଚାରି ନାହାକା ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଟେକାଯିବ, ସେ କାର୍ଯ୍ୟ ଗୁଡ଼ିକ କେମିତି ଚାଲିଛି?
ବର୍ତ୍ତମାନ ଚାରିନାକା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ସାଲ ହୋଇକି ରହିଯାଇଛି। ଗରଗରା ମଧ୍ୟ ହଣା ଚାଲିଛି, ଅଧା ହଣା ସରିଲାଣି, ଅଧା ପ୍ରସ୍ତୁତ ସରିଲାଣି। ଆଉ ବାକି ରହିଲା ଗୟଳ, ଦୁଇଟି ଛନ୍ଦା ଗୟଳ। ଦୁଇଟି ଛନ୍ଦା ଗୟଳ ଆମେ କର୍ତ୍ତି ସେବକଙ୍କ ଦ୍ୱାରା ଚିରା ହେଇକରି ଆସିକି ଆମର ରଥ ଖଳାରେ ପହଞ୍ଚି ସାରିଲାଣି। ଆମର ଏଇ ଦଣ୍ଡା ଫ୍ରେମ୍ଟି କାମ ସରିଗଲା ପରେ ଆମର ଲାଗିବ ଗୟଳ ହଣା କାମରେ ଲାଗିବ। ଗୟଳ ହଣା କାମ ଲାଗିଥିଲା, ଗୟଳ ଗୋଟେ ପ୍ରସ୍ତୁତ ରହିଲା ପରେ ଏ ଯେଉଁ ଦେଖୁଛନ୍ତି ଆଗ ପଛ ନିରାଡ଼ି, ନିରାଡ଼ି ଉପରେ ସେଇ ଦୁଇଟି ଛନ୍ଦା ଗଳ ଛନ୍ଦା ଦେଲା ପରେ ଆମର ଗରଗରା ଉପରେ ଚାରୋଟି ଯାକ ନାହାକା ତାକୁ ସପୋର୍ଟିଂ କରି ରହିବ।
ନିଶ୍ଚିତ ମୋ ମନରେ ଗୋଟେ ପ୍ରଶ୍ନ ରହିବ ଯେ ଆଜି ସାବିତ୍ରୀ, ଆପଣମାନେ ପୁରା ଘରଠୁ ଦୂରରେ ଅକ୍ଷୟ ତୃତୀୟା ଠାରୁ ରହିଲେଣି ଏବଂ ଆଜି ସାବିତ୍ରୀ, ଘରେ ସାବିତ୍ରୀ ନିଶ୍ଚିତ ପୂଜା ଅର୍ଚ୍ଚନା କରାଯାଉଥିବ, ମନ ଭିତରେ ଟିକେ କେଉଁଠି ନା କେଉଁଠି ଦୁଃଖ ଲାଗୁଥିବ। ଆଜି ଆପଣ ଏଠି କାମ କରୁଛନ୍ତି, ଜଗନ୍ନାଥଙ୍କ ପ୍ରତି କେତେ ସମର୍ପିତ ମନୋଭାବ ରହିଛି?
ନିହାତି ଭାବରେ ଆଜ୍ଞା, ଆମେ ତ ସେବକ ଭାବରେ ଏଠି ଶାଢ଼ୀ ବୁନ୍ଦି ସେବା କରୁଛୁ। ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଖରା ବର୍ଷା ଆସିଲେ ମଧ୍ୟ ଏଠି ସେବାରେ ନିୟୋଜିତ ରହିବା ପାଇଁ ଆମର ବାଧ୍ୟ, କାରଣ ଏଠି ଆମେ ଛାଡ଼ିକି କୁଆଡ଼େ ଯାଇପାରିବୁନି। ସେଭଳି ଯେହେତୁ ଦେଖିବା ଗୋଟେ ପର୍ବ, ସାବିତ୍ରୀ ପର୍ବ, ସବୁ ସ୍ତ୍ରୀ ତାଙ୍କର ସ୍ୱାମୀ।
ଦେଖିବା ପାଇଁ ଆଜି ବ୍ୟଗ୍ର ଥାନ୍ତି, ତା ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟଗ୍ର ଥାନ୍ତି, କିନ୍ତୁ ଆମେ ଏଠୁ ଯାଇପାରୁନୁ। ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ତାଙ୍କର ଶରୀର କୁଶଳ ରଖିଥାନ୍ତୁ, ଆମେ ଏଠି କାର୍ଯ୍ୟ ଆପଣ କିନ୍ତୁ ସୁରୁଖୁରୁରେ ଚାଲୁ।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ଆଜି ସାବିତ୍ରୀ ବ୍ରତ। ଅକ୍ଷୟ ତୃତୀୟା ଠାରୁ କୌଣସି ମହାରଣା, ଭୋଇ ସେବକ ମାନେ, କରତି ସେବକ ମାନେ, କମାର ସେବକ ମାନେ କେହି ଯାଇନାହାନ୍ତି ତାଙ୍କ ଘରକୁ। ତେଣୁ ସିଏ ମଧ୍ୟ ତାଙ୍କ ପରିବାରର ମଙ୍ଗଳ ମନାସି କରିଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଗୋଟେ ସମର୍ପିତ ମନୋଭାବ ରହିଛି ଯେ ଜଗନ୍ନାଥଙ୍କ କାର୍ଯ୍ୟ ଯେତେ ବାଧାବିଘ୍ନ ହେଲେ ମଧ୍ୟ କାର୍ଯ୍ୟ କରାଯିବ। ଆପଣ ଦେଖିପାରୁଥିଲେ କିଭଳି ଭାବେ ଦଣ୍ଡା ଖଞ୍ଜା ଗଲାଣି, ଦଣ୍ଡା ଉପରେ ନିରାଡ଼ି ଏବଂ ମୁହାଁଟି ପଡ଼ି ସାରିଲାଣି।
ବିଲକୁଲ ମଧୁସୂଦନ ହୁଏତ ଘରକୁ ଯାଇ ନାହାନ୍ତି, କିନ୍ତୁ ଯେହେତୁ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଉତ୍ସର୍ଗୀକୃତ ମଧ୍ୟ ଅଛନ୍ତି। ତା ସହିତ ରଥ କାମ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।